ଆପଣମାନେ ଗୁଣୀଜ୍ଞାନୀ ବିବେକୀ, କେବଳ ସବୁ ଶ୍ରେଣୀର ଶ୍ରୋତା ତ ଅଛନ୍ତି, ତେଣୁ ଟିକେ ଟିକେ ସମସ୍ତଙ୍କ ଆଡ଼ିକି ଟିକେ ଢଳିବା ପାଇଁ ଖାଲି ଦେଖେଇବା କଥା, ନହେଲେ ନୁହେଁ। ମୋ ଇଚ୍ଛା ସେୟା ନୁହେଁ, ମାର୍ଗ ସେୟା ନୁହେଁ। ହଉ,
ସେ ଆହୁରି 10 ବର୍ଷ ଆମ ସାଙ୍ଗରେ ପାଲାକୁ ଆସିବ।
ଭାଗବତ ଜଗନ୍ନାଥ ଦାସ ମହାପୁରୁଷ କହିଛନ୍ତି ନମଇ ନୃସିଂହ ଚରଣ ଅନାଦି ପରମ କାରଣ। କଥାଟା ଏଇଠି ଅଛି। ଏତେ ଅବତାର, କିନ୍ତୁ ସେ ନୃସିଂହ ଚରଣରେ ନମସ୍କାର କରିବାର କାରଣ କଣ?
କଥା ଥିଲା ପଶ୍ଚିମ ପାଦ ଦେଖେଇବେ।
ତାର ତ ଅନେକ ଅର୍ଥ, ମୁଁ ଏତେ ଅର୍ଥ କରିବିନି। ନମଇ ନୃସିଂହ ଚର ପର୍ଯ୍ୟନ୍ତ ଗଲା 9 ରାତି ପାଲା, କଣ ଆଉ ଗୋଟେ ଅକ୍ଷର ରହିଲା, ଅନାଦି ପରମ କାରଣ ତ ଆହୁରି ଅଛି। ସେଇ ସାତପଡ଼ା ପାଲା ଆପଣମାନେ ହୁଏତ ବିଶ୍ୱାସ କରିବେନି, ମୁଁ ଫୁଟାଣି କରି କହୁଛି ବୋଲି କହିବେ। 3 ରାତି ପାଲା ତ ଛାଡ଼ିଲି ଆପଣଙ୍କର ସମ୍ମିଳନୀ ଏଇ ଡେଟ୍ରେ ହବା ପାଇଁ। ମୋ ପାଲାକାର ପୁଅ ଝିଅ ଭାଇମାନେ କେହି ରାଜି ହେଲେନି, କିଏ 3 ରାତି, କିଏ 5 ରାତି, କିଏ 3 ରାତି, କିଏ ରାତି ଧରିଛି ନା ଆଜ୍ଞା ମୋର ପାଲା ଅଛି ସେଦିନ ହେଇପାରିବ। ତେଣୁ ମୁଁ କହିଲି, ମୋର ଯୋଉ 24, 25, 26 ସେ ପାଲା ମୁଁ ଛାଡ଼ିକି ସମ୍ମିଳନୀ କିନ୍ତୁ ସେଇ ଦିନରେ ହବ। ଆପଣଙ୍କ ଗ୍ରାମବାସୀ ମାନେ ଯାଇଥିଲେ, ଉପସ୍ଥିତ ଥିଲେ, ସତ୍ୟାସତ୍ୟ ଜାଣିଥିଲେ। ତାପରେ ବୋଧେ ପ୍ରଭୁଙ୍କର ମୋ ପାଇଁ ସତ୍ୟନାରାୟଣ ମହାପ୍ରଭୁ ବାବା ବଳିଆଙ୍କ ମୋ ପାଇଁ ପରୀକ୍ଷା କହିଲେ, 3 ରାତି ପାଲା ସିନା ଛାଡ଼ିଦେଲା, ଦେଖିବା 10 ରାତି ପାଲାକୁ ଉପେକ୍ଷା କରୁଛି ନା ସମ୍ମିଳନୀ ବି ଯାଉଛି। ସାତପଡ଼ା ଆଳୁପାଟଣା ସାତପଡ଼ା 10 ରାତି ପାଲା, 11 ରାତି ପାଲା ତାଙ୍କର, ଗୋଟିଏ ରାତି ପାଲା ଜଣେ ଗାୟକ ତାଙ୍କର ଅଧିବାସ କରିବ, ତା ପରଦିନଠୁ 19 ତାରିଖଠୁ 10 ରାତି ପାଲା। ମୁଁ କହିଲି ନାଇଁ, କସ୍ମିନ କାଳେ ଯାଇପାରିବି। ଏହାର ଚାକ୍ଷୁଷ ପ୍ରମାଣ ମୋର ଆଉ ଜଣେ ଗାୟକ ଶିଷ୍ୟ କଳାକର ନାୟକ ସେ ଉପସ୍ଥିତ ଥିଲା। କହିଲେ ନାଇଁ, 3 ରାତି ପାଲା ଛାଡ଼ିଛି ତା ପ୍ରତି ମୋହ ନାହିଁ, ଏ 10 ରାତି ଛାଡ଼ିକି ଆପଣ 50 ରାତି ହେଲେ ମଧ୍ୟ ହଁ କହିଛି ନା ହବ। ମୋ ଘର ପଡ଼ିଗଲା 2003 ମସିହାରେ, ମୁଁ 4 ତାରିଖ 2003 ମସିହା 16 ତାରିଖ ଘର ପଡ଼ିଲା, 17 ତାରିଖଠୁ ମୁଁ ପାଲାକୁ ଗଲି, ମୋ ପରିବାର ସବୁ ଗଛ ମୂଳରେ ପଡ଼ିଛି। କଥା ଦେଇଛି ମାନେ କଥା ରକ୍ଷା କରିବି, ତେଣିକି ମୋ ଭାଗ୍ୟରେ ଈଶ୍ୱର ଯାହା ପରିଣାମ ଦେବେ। ତେଣୁ କହିବାର କଥା, ଆମ କଥାଟା ଅଛି କେମିତି ଦେଖେ। ପ୍ରଭୁ ନୃସିଂହ ରୂପ କାହିଁକି ନୃସିଂହ ଚରଣ ହେଲେ କଚ୍ଛପ ତୁ ମନେ ରଖିବୁ ନା, ତୁ ଏତେ ମନେ ରଖିବୁ ସେ କଣ କରିବ?
କଚ୍ଛପର ବଣ
ହେଲେ ନମଇ ନୃସିଂହ ଚରଣ, ମୁଁ ତ ଏତେ କଥା କହିବିନି, ଯୋଉଠି 9 ରାତି ପାଲା 8ଟା ଅକ୍ଷର ପାଇଁ ମୁଁ ଖାଲି ସଂକ୍ଷିପ୍ତ ଭାବରେ କେତେଟା କଥା କହୁଛି, ମୁଁ ମନରୁ କହିବିନି। ମହାପୁରୁଷ ବଳରାମ ଦାସ ତାକୁ ଆକ୍ଷରିକ ତତ୍ତ୍ୱାର୍ଥ ଏହାର ପ୍ରକାଶ କରେ। ନ ମ ଇ ରୁ ସିଂ ଘ ଚ ର ଣ କଣ ନଟି ନିରାକାର ରୂପ, ମ ମହାସୂକ୍ଷ୍ମ ସ୍ୱରୂପ, ମ ମହାସୂକ୍ଷ୍ମ। ଏଇ ଭାଇମାନେ କହିଲେଣି ମୋର, କିଏ ପଢିଲେଣି କିନ୍ତୁ 9ଟି ନିରାକାର ରୂପ ଏହା ସତ୍ୟ। ନିରାକାର କଣ ଆମେ ବୁଝିବା? ଆମେ କହିବା ନାହିଁ ଆକାର ଯାହାର ସେ ନିରାକାର, ତାହା ବି ଠିକ ନୁହେଁ। ବିସର୍ଗ ସନ୍ଧି ନି ଆକାର ନିରାକାର, ବିସର୍ଗ ସନ୍ଧି ପ୍ରୟୋଗ ହେଲେ ଏଠି ନାହିଁ ଶବ୍ଦ ଆସିବନି, ନାହିଁ ଆକାର ଯାହାର ନୁହେଁ, ସବୁ ଆକାର ଯୋଉଠି ନିଶେଷ, ସବୁ ଆକାର ଯୋଉଠୁ ସୃଷ୍ଟି, ସବୁ ଆକାରର ଯିଏ ମୂଳାଧାର, ସବୁ ଆକାରରେ ଯିଏ ସନ୍ନିବେଶିତ, ସବୁ ଆକାର ଯୋଉଠି ନିହିତ, ସବୁ ଆକାର ଯୋଉଠି ନିଶେଷିତ, କେତେ ଅର୍ଥ ନିରାକାର। ଯାହାକୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଇଂରାଜୀରେ ଗୋଟେ ଶବ୍ଦ ଅଛି ନଥିଙ୍ଗ। ନଥିଙ୍ଗ ମାନେ କିଛି ନାହିଁ,
ନଥିଙ୍ଗ ବଟ୍ କଲଚର।
ନଥିଙ୍ଗ ବଟ୍ କଲଚର ମାନେ ଆପଣ ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କଲେ ନଥିଙ୍ଗ। ଏଠି ଲକ୍ଷ୍ମଣ ରାଉତ ପାଲା ଯାଉଛି, ପାଳିଆ ବାୟକ ପୋଷାକ ହେଇକି ବସିଛନ୍ତି, ଶ୍ରୋତାମାନେ ବସିଛନ୍ତି, ଚେୟାର ଗୁଡା କିଛି ଫାଙ୍କା ଅଛି, କିଛି ଚେୟାର ପୂର୍ଣ୍ଣ ଅଛି, ସେଠି ମା କେତେ ଜଣ ବସିଛନ୍ତି। ଆଖି ଖୋଲିଲେ ସବୁ ଦେଖୁଛନ୍ତି, ଆଖି ବନ୍ଦ କଲେ ନଥିଙ୍ଗ, କିଛି ନାହିଁ, କିନ୍ତୁ ସବୁ ଅଛି। ସବୁ ଥାଇକି କିଛି ନଥିବାର ସୂଚନା ଯିଏ ଦିଏ ସିଏ ହଉଛି ନିରାକାର। କଣ ଦେଇଛନ୍ତି?
ଭଲ ନା ଯେ କିଛି ନ
ତୋ ନାଁ ନିରାକାର ଦେଇଛନ୍ତି, ଏଇଆ କହୁଛୁ ତ? ନାଇଁ, ସେ କଥା ନୁହେଁ, ଛାଡ଼ ସେ କଥା। ସେଠି ସେ ତେଣୁ ଏ ନିରାକାର ଆପଣଙ୍କୁ ଆଉ ଟିକେ ସରଳ କରିଦଉଛି। ଲେଖୁଛନ୍ତି କିଏ ସେ? ଆପଣଙ୍କର ଶ୍ରୀରାମ ଉପନିଷଦ। ସେତିକି ଥାଉ। ଯାହା ସମସ୍ତ ଉର୍ଜା ଯେଉଁଠାରୁ ସୃଷ୍ଟି, ସବୁ ଉର୍ଜାରେ ପରିପୂରକ ଯିଏ, ସେ ହଉଛନ୍ତି ନିରାକାର। ଅର୍ଥାତ ଆଖି ବନ୍ଦ କଲେ କିଛି ନାହିଁ, ଆଖି ଖୋଲିଲେ ସବୁ ଅଛି। ତାହା ହେଉଛି ନିରାକାରଙ୍କର ବାସ୍ତବ ରୂପ। ଯେତେବେଳେ ସାରା ବିଶ୍ୱ ପ୍ରଥମେ ଏଇ ରୂପରେ ଥିଲା, ମାନେ ସବୁ ଥିଲା, ସୃଷ୍ଟି ପରେ ହେଇନି, ସୃଷ୍ଟି ପୂର୍ବରୁ ଅଛି, କିନ୍ତୁ ନଥିଙ୍ଗ, ଆଖି ବନ୍ଦ ମାନେ ଅନ୍ଧାର ପରଦା ବାଡ଼ିଲା ଭଳିଆ ଗୋଟେ ପରଦା ଆଚ୍ଛାଦିତ। ସେ କିଏ? ଆପଣଙ୍କ ଚୀନ ଧର୍ମଗ୍ରନ୍ଥ। ମୁଁ ଗୋଟିଏ ପଙ୍କ୍ତି, ଅବଶ୍ୟ ମୁଁ ଚୀନ ଭାଷା ଠିକ ଭାବରେ ଜାଣିନି। ଜଣେ ଚୀନା ପଣ୍ଡିତ ଆମର ଯେତେବେଳେ ରାଜ୍ୟ ପାଲା ଗାୟକ ପରିଷଦ ତରଫରୁ ଶ୍ରୀମଦ ବାବା ବଳିଆଙ୍କ ସହଯୋଗ କ୍ରମେ ଚାଇନା ପଣ୍ଡିତ, ତାଙ୍କ ନାଁ ଏସ୍ କେ ଧାବନ। ବାବା ବଳିଆ ଫରେନର ମାନେ ଆସିଥିଲେ, ମାନେ ତିନିଟି ରାଷ୍ଟ୍ରରୁ ଗବେଷକ ଆସିଥିଲେ। ଭାରତର ସର୍ବଶ୍ରେଷ୍ଠ କଳା କିଏ ସେମାନେ ଗବେଷଣା କରିକି ଉପସ୍ଥାପନ କରିବେ ତାଙ୍କ ରାଷ୍ଟ୍ର। ସବୁ ରାଜ୍ୟରେ, ଭାରତବର୍ଷର ବିଭିନ୍ନ ରାଜ୍ୟର ବିଭିନ୍ନ କଳା ଦେଖିକି ଆଇଲେ, ତାଙ୍କ ମନ ମାନିଲାନି। ନାଟ୍ୟ ଗବେଷକ ଧୀରେନ ଦାସ ଆଉ ଇହ ଜଗତରେ ନାହାନ୍ତି। ସେ ଆମେରିକାରେ ସଙ୍ଗୀତାୟନ ସୃଷ୍ଟି କରିଥିଲେ, ସଙ୍ଗୀତାୟନ ସଂସ୍ଥା ଗୋଟିଏ। ସେଇ ସଙ୍ଗୀତାୟନ ସଂସ୍ଥା ମାଧ୍ୟମରେ ଗବେଷକ ଧୀରେନ ଦାସ କହିଲେ, ଓଡ଼ିଶାର ସର୍ବଶ୍ରେଷ୍ଠ କଳା ଯୋଉ ପାଲା, ତା ଭାରତ ବର୍ଷର ଅନ୍ୟତମ ଶ୍ରେଷ୍ଠ କଳା ଭାବରେ ହୁଏତ ପ୍ରତିପାଦିତ ହେଇପାରିବ। କହିଲେ, what is ପାଲା? ସେଠୁ ପାଲା କଣ ପଚାରିଲେ, ସେ ଆଣିକି ଆମର ମ୍ୟୁଜିୟମରେ ପହଞ୍ଚେଇ ଦେଲେ। ମ୍ୟୁଜିୟମରେ ପାଲାକାରଙ୍କର ଡ୍ରେସ, ସେତେବେଳେ ଯୋଉ ଶିରସ୍ତ୍ରାଣ ପଗଡି ଗଜପତି ଦେଇଥିଲେ, ପଗଡି ପିନ୍ଧୁଥିଲେ। ମୁଁ ବି କିଛି ଦିନ, ମାନେ ବର୍ଷେ ଦେଢ ବର୍ଷ ପିନ୍ଧି, ତାପରେ ତ ବଦଳିଲା ପୋଷାକ। ଆଉ ଫକୀର ମୋହନ କଲେଜ ପୋଷାକ ବଦଳେଇଲା। ସେ ଶିରସ୍ତ୍ରାଣ, ଘାଗରା ଆଉ ସେ ହୁଦା ଆଉ ତ ନାହିଁ। ସେତେବେଳେ ପିନ୍ଧୁଥିଲୁ ପାହୁଡ ପିନ୍ଧିବା ହଉଥିଲା, ଗୋଠ ବାଲା, ଗୋଠ ଫଳ ଏସବୁ ପିନ୍ଧିବା ହଉଥିଲା ପାଲାରେ। ଯାର ସେତେବେଳେ ସେ କହିଲେ ଇଏ ସବୁ, କହିଲେ ଇଏ ପାଲାବାଲାଙ୍କର ପୋଷାକ। କହିଲେ ସେ ପାଲାବାଲା ଅଛନ୍ତି ନା ଅଛନ୍ତି? କହିଲା ପାଲାବାଲାଙ୍କୁ ଡାକ, ଆମେ ପାଲା ସେମାନଙ୍କୁ କିଛି ପଚାରିବୁ, ତାଙ୍କଠୁ ବୁଝିବୁ, ତାଙ୍କଠୁ ପାଲାର ସ୍ୱର, ବିଭିନ୍ନ ସ୍ୱର ଶୁଣିବୁ। ସେଠୁ ବାବା ବଳିଆ ସଙ୍ଗେ ସଙ୍ଗେ ଡକେଇଲେ। ତା ଭିତରେ ଏ ଅକିଞ୍ଚନ ସେତେବେଳେ ଥିଲା ସଂଗଠନ ସମ୍ପାଦକ, ବର୍ତ୍ତମାନ ଆପଣମାନଙ୍କ ଆଶୀର୍ବାଦରୁ ରାଜ୍ୟରେ ଉପସଭାପତି ଅଛି, 3 ଟର୍ମ ହେଲାଣି। ସେତେବେଳେ ମୁଁ ସଂଗଠନ ସମ୍ପାଦକ ଥିଲି, 24 ବର୍ଷ ସଂଗଠନ ସମ୍ପାଦକ ଭାବରେ କାର୍ଯ୍ୟ ତୁଲେଇଛି। ତେଣୁ ମୁଁ ସେତିକି ନିମନ୍ତ୍ରଣ ପାଇଥିଲି। ସେଠି ସେମାନେ ଆମକୁ ଯାହା ପଚାରିଲେ ଆମେ ସବୁ ବୁଝିପାରିଲୁନି। ଫରେନ୍ ଇଂଲିଶ ସେ କହିଲେ, ସେ ଖାଲି କି ହ୍ୱାଟ ଇଟ୍ ଏମିତି କହି ଗୋଟେ ଦିଟା ଶବ୍ଦ ବୁଝିବା କଥା, କିଛି ବୁଝିପାରିଲୁନି। କିନ୍ତୁ ଧୀରେନ ଦାସ ଆମକୁ ଅନୁବାଦ କରିକି ବୁଝାନ୍ତି, ଆଉ ଆମେ ଯାହା ଉତ୍ତର ଦଉ ତାକୁ ସେ ତାଙ୍କ ଫରେନ୍ ଇଂଲିଶରେ ତାକୁ ବୁଝାନ୍ତି। ସେଇଠି ସେ କହିଥିଲେ, ତାଙ୍କଠୁ ସେ ଚାଇନା ପରିବ୍ରାଜକ ଯିଏ ଆସିଥିଲେ ଗବେଷକ, ସେ ଏଇ ପଙ୍କ୍ତିଟି ତାଙ୍କର ସଭା ଆରମ୍ଭରେ ଉଚ୍ଚାରଣ କରିଥିଲେ, ତାକୁ ସେ ସୁନ୍ଦର ଭାବରେ ତର୍ଜମା କରିଥିଲେ। ମାଗିଲି, ମତେ ସେ ଦେଲେ, କିନ୍ତୁ ଅର୍ଥଟା ଖାଲି ଆମେ ଆକ୍ଷରିକ ଅର୍ଥ କହିପାରିବିନି, ଭାବାର୍ଥ ଯେତିକି ତାଙ୍କଠୁ ବୁଝିଛୁ। କହିଲା ଚାୟନ ଚିଚି ଚାଚା, ଚାୟନ ମାନେ ବିଶ୍ୱ ବ୍ରହ୍ମାଣ୍ଡ ଚୀନ ଭାଷା, ଚିଚି ସୃଷ୍ଟି, ଚାଚା ମାନେ ସୃଷ୍ଟି। ସୃଷ୍ଟି ହେଇଛି କୋଉଠୁ ନା ଚୁଞ୍ଚା ଚାଚା ଦିଚ ମାନେ ଅନ୍ଧାର, ଅନ୍ଧାର ଭିତରୁ ସୃଷ୍ଟି ହେଇଛି। ଯୋଉ ଅନ୍ଧାର, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ କହୁଛେ ଅଜ୍ଞାନ ଅନ୍ଧାର, ଆମେ ସବୁ ଅନ୍ଧାର, ଅଜ୍ଞାନ ରୂପୀ ଅନ୍ଧାର ହଉ ବା ସେ ଜ୍ୟୋତି ରୂପୀ ଅନ୍ଧାର, ଜ୍ୟୋତିବିହୀନ ଅନ୍ଧାର ହଉ, ସବୁ ସେଇଠୁ ସୃଷ୍ଟି ହେଇଛନ୍ତି। ତେଣୁ ଏ ଅନ୍ଧାର ଭିତରୁ ବିଶ୍ୱର ସୃଷ୍ଟି। ବାୟୁ ରୁଚି ସରସେ ଚାଚା, ଅର୍ଥାତ ବାୟୁ ମାନେ ଜଳ। ଅନ୍ଧାର ଯେତେବେଳେ କ୍ରମଶଃ ଅପସାରିତ ହେଲା, ସେଠୁ କେବଳ ଜଳାର୍ଣ୍ଣବ ବିଶ୍ୱ ଦେଖାଗଲା।
ସେଇଥିପାଇଁ ଜଳର ଅନ୍ୟ ନାମ ଜୀବନ। ଜଳରୁ ଜୀବନର ସୃଷ୍ଟି, ଜୀବ ଜଗତର ସୃଷ୍ଟି। ଡାରୱିନ ମତବାଦ ମଧ୍ୟ ସେୟା ସ୍ୱୀକାର କରୁଛି ବିଜ୍ଞାନ। ତେଣୁ ଜଳରୁ ଜୀବନର ସୃଷ୍ଟି, ତେଣୁ ଜଳର ଅନ୍ୟ ନାମ ମଧ୍ୟ ଜୀବନ। ଆଚ୍ଛା, ଯେତେବେଳେ ଅନ୍ଧାର ଦୀର୍ଘ ଦିନ ରହଣିରେ ତାର ପରିବର୍ତ୍ତନରୁ, ରିଆକ୍ସନରୁ ସୃଷ୍ଟି ହେଲା ଜଳ, ସେ ଜଳ ସୃଷ୍ଟି ଭିତରେ ସେ ଅନ୍ଧାରରେ ଆଉ ଗୋଟେ ସୂକ୍ଷ୍ମ ଜ୍ୟୋତି ସୃଷ୍ଟି ହେଲା ଅନ୍ଧାର ଭିତରେ, ଯୋଉଟାକୁ ଆପଣ କହନ୍ତି ଏ ନିଶା ଅନ୍ଧାରରେ କେମିତି ଆଇଲୁ, ଅମାବାସ୍ୟା ନିଶି ଅନ୍ଧକାରରେ କେମିତି ଆଇଲୁ। ସେଇ ନିଶି ଅନ୍ଧକାର ଭିତରେ ସୂକ୍ଷ୍ମ ଜ୍ୟୋତିର ସୃଷ୍ଟି ହେଇଛି। ଛାଏଁ ଛାଏଁ, ତାକୁ କେହି କରିନି, ସେ ସବୁ ଅଛି ପୁରା ନଥିଙ୍ଗ। ଆଖି ବନ୍ଦ କରୁଛୁ ବୋଲି ଆମେ ଦେଖା ହଉନା। ସେଇଠୁ ସେ ଜ୍ୟୋତି, ସୂକ୍ଷ୍ମ ଜ୍ୟୋତି, ଯୋଉଟାକୁ ବ୍ୟାସ କହିଲେ ଅଣାକାର ମଧ୍ୟେ ଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନୟ। ଅଣାକାର, ସିଏ କହିଲେ ନିରାକାର, ଇଏ କହିଲେ ଅଣାକାର। ଏକା ଅଣାକାର ନିରାକାର ଇଏ ସବୁ ନିହିତ କୋଉଠି ନା ଅଣାକ୍ଷର ପାଖରେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଅଣାକ୍ଷରର ସଂଜ୍ଞା ଦେଇଛନ୍ତି। କଣ କହିଲେ? ଏ ତିନି ଗଣ୍ଡା ଦୁଇ କଡା ଲେଖିବ, 80 ଗଣ୍ଡା ତହିଁ ଲଗାଇଥିବ,
ଗଣ୍ଡା ତହିଁ ଲଗାଇଥିବ,
64 ପଣ ତଳକୁ ରଖି,
64 ପଣ ତଳକୁ ରଖି,
112 ପଣ ପାରୁସେ ଯୋଖି,
112 ପଣ ପାରୁସେ ଯୋଖି,
ଶ୍ରୀଫଳ ମାତ୍ରା ଉପରେ ଚଢାଇ,
ମାତ୍ରା ଉପରେ ଚଢାଇ,
ସେ ଗାର ମଉଳିରେ ବିନ୍ଦୁ ଲଗାଇ,
ତାର ମଉଳିରେ ବିନ୍ଦୁ ଲଗାଇ,
ଅକ୍ଷର ମାନଙ୍କ ମଧ୍ୟରେ ରାଜ,
ମାନଙ୍କ ମଧ୍ୟରେ ରାଜ,
ମନ୍ତ୍ର ମାନଙ୍କର ମଧ୍ୟରେ ବୀଜ,
ମାନଙ୍କର ମଧ୍ୟରେ ବୀର,
ଏହା ନ ଜାଣନ୍ତି ଯେ ବଣ ଜ୍ଞାନୀ,
ଏହା ନ ଜାଣନ୍ତି ଯେ ବଡ଼ ଜ୍ଞାନୀ,
କି ରୂପେ ଆତ୍ମାକୁ ପାରିବେ ଚିହ୍ନି।
ଏହାକୁ ପାରିବେ ଚିହ୍ନି।
ରହ, ତିନି ଘଣ୍ଟା ମୁଁ କହୁଥିଲି ବାବା ବଳିଆଙ୍କ ଆଶ୍ରମରେ ଅନନ୍ତ ତତ୍ତ୍ୱ ଉପରେ କହୁଥିଲା ବେଳେ ମୁଁ ଏଣିକି ପଳେଇ ଆସିଥିଲି, ଏଇଠି ଟିକିଏ ମାତ୍ର ସେଠିକି ଯାଉଛି। ତିନି ଗଣ୍ଡା ଦୁଇ କଡ଼ା, ଆଉ ତ ସେ କଡ଼ା ବଡ଼ି ପଦିକା ପାହାଡ଼ ପାଠ ନାହିଁ, ବଡ଼କିଆ ତ ନାହିଁ। ଆଉ ଆମେ ସେତେବେଳେ ପଢୁଥିଲେ କଡ଼ା ଏକ କଡ଼ା ଦୁଇ ବେନି ତିନି କଡ଼ା ଚାରି ଅଛି ନା ସେ ପାଠ। ଏବେ ତ ପଣକିଆ ନାହିଁ, ଗୁଣନ ଖନ୍ଦା ଏକ ଏକ ଏକ। ଯୋଉ ଦିନରୁ ପଣିକିଆରୁ ପଣ ଯାଇଛି, କାହାରି ପଣ ଅଛି ଆଉ? ମହାପୁରୁଷ କହିଥିଲେ ପଣକିଆ ପଣ ହରିବ ଯେବେ, କାହାରି ପଣ ନ ରହିବ ତେବେ। ଯୋଉ ଦିନରୁ ପଣିକିଆରୁ ପଣ ଯାଇଛି, ପଣ ଉଠେଇ ଦିଆଯାଇଛି, ବାପର ବାପ ପଣିଆକୁ ପୁଅ ଖାତିରି କରୁନି, ଶାଶୁର ଶାଶୁ ପଣିଆକୁ ବୋହୂ ଖାତିରି କରୁନି, ଶିକ୍ଷକର ଶିକ୍ଷକ ପଣିଆକୁ ପିଲା ଶିଷ୍ୟ ଖାତିରି କରୁନି, ପରୀକ୍ଷା ହଲରେ ଛୁରୀ ଦେଖେଇକି ବନ୍ଧୁକ ଦେଖେଇକି କପି କରୁଛି। ପଣ ଯାଇଛି ପଣ ସମସ୍ତଙ୍କ ପଣ ଯାଇଛି। ତେଣୁ ସେ ତିନି ଗଣ୍ଡା ମାନେ ତିନିଟିଏ ଲେଖିକି ତା ପାଖରେ ଆଠ ପଣ, ଆଠ ପଣ କହିଲେ ବି ସବୁ ପିଲାମାନେ ବୁଝିପାରିବେନି, ମାନେ ଜ ଫଳା କହିଲେ ବୁଝିପାରିବେ। ଜ ଫଳା ଯେମିତି ଆଠ ପଣ ସେମିତି ତିନି ପାଖରେ ଜ ଫଳା ମାନେ ଆଠ ପଣ ଲେଖିବ, ତିନି ଗଣ୍ଡା ଦୁଇ କଡ଼ା ହେଲା। 80 ଗଣ୍ଡା ତଳି ଲଗାଇଥିବ, 80 ଗଣ୍ଡା 20 ଚଉ 80 ପଣ ଚାରି କାହାଣ, ଚାରି କାହାଣ, ଚାରି କାହାଣ ମାନେ ସିଧା ବାଡିଟେ, ସିଧା ବାଡିଟେ ପଡ଼ିଲେ ଚାରି କାହାଣ।
1680।
ସେ ତିନି ପାଖରେ ଚାରି କାହାଣ ସିଧା ବାଡି ଦବ, 64 ପଣ ତଳକୁ ରଖି, 16 64 ପଣ ଚାରି କାହାଣ, ସେ ତିନି ତଳେ ଚାରି ଲେଖିବ। ଆପଣମାନେ ମନେ ମନେ ଲେଖୁଥିବେ କଣ ହଉଛି ଅକ୍ଷରଟା ଦେଖି। 112 ପଣ ପାରୁସେ ଯୋଖି, 112 ପଣ କୋଉ ପଣିକାରେ କେତେ ପ୍ରକାର ଅଛି?
112।
16 ସତା 112 ପଣ 7 କାହାଣ। ପାରୁସେ ମାନେ ବିପରୀତରେ, ପାରୁସେ ବାମରେ, ପାରୁସରେ ଲଗେଇ, ମାନେ ତିନି ବାମ ପଟରେ ଓଲଟେଇକି ଲଗେଇକି ଲେଖିବ 7 ଗଲା। ଶ୍ରୀଫଳ ମାତ୍ରା ଉପରେ ଚଢାଇ, ତିନି ଉପରେ ଶ୍ରୀଫଳ ମାତ୍ରା ଅର୍ଦ୍ଧଚନ୍ଦ୍ର ପଇଡ଼ ନାସି, ପଇଡ଼ ଉପରେ ଗୋଟେ ଥାଏନି ନାସି, ଅର୍ଦ୍ଧଚନ୍ଦ୍ର ଅର୍ଦ୍ଧଚନ୍ଦ୍ର ଦବ। ଗାର ମଉଳିରେ ବିନ୍ଦୁ ଲଗାଇ, ଯୋଉ ତିନି ଲେଖିଛ ଯୋଉ ମଝି ପୁଡିଆ ସିଧା ଗାରରେ ସେ ଅର୍ଦ୍ଧଚନ୍ଦ୍ର ଉପରେ ବିନ୍ଦୁଟିଏ ଦବ। ପଢ, କଣ ଲେଖିଲେ?
ଆମ 14 ପୁରୁଷ ପଡ଼ିବ। ଆରେ ଲେଖି ଯେତେ ଗୁଡ଼ା କହିଗଲେ ତୁ ଆରେ କହିପାରିବୁ? ତୁ ତ ବୋଧେ ତୋ ନାଁ ତ ଶ୍ରୀରାମ, ପୁଅ କହନି ବାପା, ସେ ଯୋଉଗୁଡ଼ା ସବୁ କହିଗଲେ ତୋ ଭଲ ଅଛି ନା? ତାକୁ କହିବ ସେ କଣ କି ଅକ୍ଷର ହେଲା, କ ହେଲା ନା ମ ହେଲା ନା ବ ହେଲା?
ଆରେ ଅକ୍ଷର ହେଲେ ପଢିଦେବୁ। ଇଏ ତ ବଳରାମ ଦାସ ମହାପୁରୁଷ କହିଲେ ଅଚ୍ୟୁତାନନ୍ଦ, ତମେ ତ ବଡ ଭାଇ, ତମେ ଯାହା ଲେଖିଲ ଲୋକ ବୁଝିପାରିବେନି, ମୁଁ ତାକୁ କହିଦଉଛି କଣ ଲେଖିଲ।
ଅକ୍ଷର ନେବେ ନା।
କହିଲେ କଣ ଲେଖିଲି?
କଣ କଣ
ସେଠୁ ସେ କହିଲେ, ଏ ଅକ୍ଷର ନୁହେଁ ଅଣାକ୍ଷର, ଅନାଦି ଯନ୍ତ୍ର ଅଣାକାର।
ଆରେ ଅନାଦି ଯନ୍ତ୍ର ଅଣାକାର।
ଅକ୍ଷର ହେଇଥିଲେ ସେଟା ଆପଣ ପଢିବେ, ଏ ତ ଅଣାକ୍ଷର। ତେଣୁ ଏ ଅନାଦି ଯନ୍ତ୍ର ଅଣାକାର, ଅନାକାର ଯନ୍ତ୍ର ଅନାଦି ଯନ୍ତ୍ର ବୋଲି ଯାହାକୁ କୁହାଯାଏ। ତେଣୁ ଇଏ ହଉଛନ୍ତି ସେଇ ନିରାକାର ନ ମୋ ମହାସୂକ୍ଷ୍ମ ସ୍ୱରୂପ ସେଇ ନିରାକାର ଅନ୍ଧକାର ଜଳାର୍ଣ୍ଣବ ବିଶ୍ୱରେ ମହାସୂକ୍ଷ୍ମର ସତ୍ତା ଉପଲବ୍ଧ ହେଲା, ମହାସୂକ୍ଷ୍ମ ଜ୍ୟୋତି ସୃଷ୍ଟି ହେଲା। ବ୍ୟାସ କହିଲେ ଅଣାକାର ମଧ୍ୟେ ଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ଜ୍ୟୋତି ଭଗବାନ।
ସଂଯତି ଭଗବାନ।
ସେଇ ଜ୍ୟୋତି ହଉଛନ୍ତି ଭଗବାନ, ଯାହାକୁ ଆମେ କହୁଛନ୍ତି ହେ ପ୍ରଭୁ ସୂର୍ଯ୍ୟ ନାରାୟଣ। ସେଇ ଜ୍ୟୋତି ବ୍ରହ୍ମ ସନାତନ। ତମ ଭିତରେ ସୂର୍ଯ୍ୟତ୍ୱ ଜାଗ୍ରତ କରିବା, ସୂର୍ଯ୍ୟତ୍ୱ ପରିପୁଷ୍ଟ କରିବା, ସୂର୍ଯ୍ୟତ୍ୱ ସାକ୍ଷାତକାର କରିବା, ଏ ତ ହଉଛି ଜ୍ୟୋତି ବ୍ରହ୍ମ ସାଧନା। ତେଣୁ ଦୃଷ୍ଟି ଉର୍ଦ୍ଧ୍ୱକୁ କିମ୍ବା ଦୃଷ୍ଟି ନାସିକାଗ୍ରକୁ ରଖିବ, ମେରୁଦଣ୍ଡକୁ ସଳଖ ରଖିବ। ଚୈତନ୍ୟ ଦାସ କହିଲେ ପଢିବା ନା ସେଠି ନା ନା, ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ତେଣୁ ମୋ ମହାସୂକ୍ଷ୍ମ ସ୍ୱରୂପ ଇରେ ଈଶ୍ୱର ପ୍ରମାଣ, ଇରେ ଈଶ୍ୱର ପ୍ରମାଣ ଗୋବିନ୍ଦ ରୁଟି ଅର୍ଦ୍ଧ ମାତ୍ରା ଯା। ଯେତେବେଳେ ଇ ଶବ୍ଦ ସୃଷ୍ଟି ହେଲା, ସେଇଠୁ ଈଶ୍ୱର ଶବ୍ଦରୁ ଈଶ୍ୱର ସୃଷ୍ଟି ହେଇଛି। ଇ ଶବ୍ଦର ଅର୍ଥ ସକ୍ଷମ, ସବୁ କିଛି କରିବାର ଯାହାର କ୍ଷମତା ଅଛି, ମାରିପାରିବ, ବଞ୍ଚେଇ ପାରିବ, ଗଢି ପାରିବ, ଭାଙ୍ଗି ପାରିବ। ଆମେ ହୁଏତ ଭାଙ୍ଗି ଦେଇପାରିବା, କିନ୍ତୁ ଗଢିବା ସହଜ ନୁହେଁ। ଜୀବଟାକୁ ମାରି ଦେଇପାରିବା, ତାକୁ ପୁନର୍ଜନ୍ମ ଦବା ଏଡ଼େ ସହଜ ନୁହେଁ। ତେଣୁ ଯିଏ ସବୁ କିଛି କରିବାର ଈଶ ମାନେ ସକ୍ଷମ, ସେ ହଉଛନ୍ତି ଈଶ୍ୱର। ସେଇ ଜ୍ୟୋତି, ତାଙ୍କୁ ଜ୍ୟୋତି ଭଗବାନ, ସେ ଜ୍ୟୋତି ହଉଛନ୍ତି ଭଗବାନ, ସେ ହଉଛନ୍ତି ସର୍ବଶକ୍ତି ମାନେ ଈଶ୍ୱର। ନୃଟି ଅର୍ଦ୍ଧମାତ୍ରା ଯାଉ, ସେ ତିନି ଉପରେ ଯୋଉ ଅର୍ଦ୍ଧମାତ୍ରା ଚଢେଇଛନ୍ତି ପଇଡ଼ ନାସି, ସେ ହଉଛି ନୃ, ନୃ ନର, ନୃ ସତ୍ୟ, ନୃ ଧାତୁ, ନୃ ଭାବ। ଏ ସବୁ ଯାକର ଆଧାର ହଉଛି ସେ ଅର୍ଦ୍ଧଚନ୍ଦ୍ର। ସେଇଥିପାଇଁ ତ ଆପଣମାନେ ପାକିସ୍ତାନ ମୁସଲମାନ ଭାଇମାନଙ୍କର ଯୋଉ ପତାକାରେ ପ୍ରତୀକ ଚାନ୍ଦ ତାରା, ସବୁ ସେଇ ବ୍ରହ୍ମମଣ୍ଡଳରୁ ଏଇଠୁ ସବୁ ଯାଇଛି ଚାନ୍ଦ ତାରା। ଆଜ୍ଞା, ଯେତିକି ମୀନ କଚ୍ଛପ, ମୀନ ଆମେ ଖାଉଛେ ସବୁ, ହିନ୍ଦୁ ମୁସଲମାନ ବୌଦ୍ଧ ଖ୍ରୀଷ୍ଟିଆନ ସମସ୍ତେ। ଆଚ୍ଛା, କଚ୍ଛପ ହିନ୍ଦୁ ବି ଖାଉଛି, ମୁସଲମାନ ବି ଖାଉଛି, ବିଭିନ୍ନ ଧର୍ମାବଲମ୍ବୀ ଅନେକ ଲୋକ କଚ୍ଛପ କଇଁଚ ଖାଉଛନ୍ତି। ବୁଢା କହିଲା ପୁଣି ଗୋଲ ଖାସି। ସେ ବରାହ ବି ଖାଉଛନ୍ତି। କିନ୍ତୁ ମୁସଲମାନ ମାନେ ବରାହ ମାନେ ଶୁକର ଖାଇବେନି, ତାକୁ ଶୁକର ହାରାମ, ହାରାମ ମାନେ ନିଷେଧ। କିନ୍ତୁ ସିଏ କହିବେ ହିନ୍ଦୁ ଠାକୁର ନାଇଁ, ଯାଇ ହିନ୍ଦୁ ଠାକୁର ନାଇଁ, ହିନ୍ଦୁ ଠାକୁର ଯୋଉ ଶୁକରକୁ ବା ତମେ ଠାକୁର ବୋଲି ମାନଙ୍କୁ ସମ୍ମାନ ଦଉଛ, ପୂଜା କରୁଛ, ସବୁ ଏଇଠୁ, ସବୁ ଏଇଠୁ। ତେଣୁ ଏଇ ଯୋଉ ନୃସିଂହ ଶକ୍ତି, ସେ ନୃ ଶକ୍ତି ମାନେ ଭାବ ଶକ୍ତି, ଭାବ ଜାଗ୍ରତର ଶକ୍ତି। ସେ ନୃ ଶକ୍ତି ନର ଶକ୍ତି, ନର ନ ର, ର ମାନେ ଅଗ୍ନିବୀର୍ଯ୍ୟ ନାହିଁ ଯାହାର ସେ। ଆମ ଭିତରେ ଅଗ୍ନିବୀର୍ଯ୍ୟ ଅଛି ବୋଲି ବଞ୍ଚୁଛନ୍ତି। ଯେତେବେଳେ ଅଗ୍ନିବୀର୍ଯ୍ୟ ପଳେଇବ ଆମେ ସବ ନା ଆଉ। ସେଇ ସେତିକି ହଉଛି ଅର୍ଦ୍ଧମାତ୍ରାର ବିନ୍ଦୁ। ସେ ବିନ୍ଦୁ ହିଁ ହଉଛି ସବୁ କିଛି। ବିନ୍ଦୁ ଚାଲିଗଲେ ସବୁ ପଳେଇଲା। ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ହଉ ଥାଉ ବସିବୁ ବୈକୁଣ୍ଠ ବୁଲି। ତେଣୁ ଇରେ ଈଶ୍ୱର ପ୍ରମାଣ ନୃତ୍ୟ ଅର୍ଦ୍ଧମାତ୍ରା ଯା। ତାପରେ ନମଇ ନୃସିଂହ
ହଁ ହଁ
ଚରଣ,
ହଁ, ପରେ ଯାଇ ହଁ।
ସିଂହ ଚରଣ ଶିରୁ ଶିଶୁ ମୁନା ଜାତ ହରୁ କ୍ଷରୁଛି ଜଗତ।
ସୁଷୁମୁନା ଜାତ ହରୁ କ୍ଷରୁଛି ଜଗତ। ସିରୁ ସୁଷୁମୁନା ଜାତ, ଶିଶୁମୁନା କୋଉଠି? ଆମେ କହିବା ଦୁକୁ ଦୁକି ନାହିଁ, ଶିଶୁମୁନା ଜାଗା ସେଠି ନାହିଁ। ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଇଏ ଉପର ଠାଉରିଆ ବୁଝିବା କଥା ହଉଛି ସୁଷୁମୁନା ଏଇଠି ଦୁକୁ ଦୁକି। ସେଇ ମହାପୁରୁଷ ମାନେ ଯିଏ କହିଛନ୍ତି ଦୁକୁ ଦୁକି ସୁଷୁମୁନା, ସେଇ କହିଛନ୍ତି ସେଇଟା ଠିକ ନୁହେଁ। ସେଟାକୁ ପ୍ରକୃତ ଯଦି କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବ, ମୁଁ ଯୋଉ କହିଥିଲି 3.5 ଭରା ଗୋଡେଇ ହେଇକି ଶୋଇଛି, ଯୋଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ୟତି ଇତି ଗୋବିନ୍ଦ, ଗୋ ଅର୍ଥ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ଯିଏ ସଂଯମ କରେ, ଆଖି କହୁଛି ଖରାପ ଦେଖିବ, କାନ କହୁଛି ଖରାପ କଥାକୁ ଶୁଣିବ। ଏଇଠି ପାଲା ନ ହେଇକି ଯଦି କିଏ ଲଙ୍ଗଳା ହେଇକି ନାଚୁଥାନ୍ତେ ଅଧିକ ଲୋକ ରୁଣ୍ଡ ହେଇଥାନ୍ତେ। ତେଣୁ ଏଇଟା ସତ କଥା। ତେଣୁ ସେ ଖରାପକୁ ଦେଖିବା ଶୁଣିବା ପାଇଁ କାନ ଆଗ୍ରହୀ, ଖରାପ ଜିନିଷ ଖାଇବାକୁ ଜିହ୍ୱା ଆଗ୍ରହୀ, ସବୁ ଯାକ ଇନ୍ଦ୍ରିୟ ଖରାପରେ ବେଶୀ ଶୀଘ୍ର ବଶବର୍ତ୍ତୀ ହୁଅନ୍ତି। କିନ୍ତୁ ଭଲକୁ ବୁଝିବା ପାଇଁ ତତ୍ତ୍ୱ ସେଥିପାଇଁ କହିଲେ, ଯେବେ କହିଲେ ତତ୍ତ୍ୱ ବୁଝିଲେ କୃତେ ଭ୍ରାନ୍ତି ଭବ ସାଗରୁ ତରିଯାନ୍ତି। ତତ୍ତ୍ୱ କେବଳ ସାଧୁମାନଙ୍କ ପାଖରେ ଯିଏ ଆଶ୍ରିତ ହେଇକି ତାଙ୍କଠୁ ସେବା କରି ପାଇବ ତ ତତ୍ତ୍ୱ କିଛି ମିଳିବ, ତଥାପି ସମ୍ପୂର୍ଣ୍ଣ ନୁହେଁ। ଆଣିଲା ପରେ ଅନୁଭବ ସୂତ୍ରରେ ତାକୁ ଗୁନ୍ଥିଲେ ଯାଇକି ହୁଏତ କିଛି ମିଳିବ। ର ସେଇ ସାଧୁ କିଏ, ମହାପୁରୁଷ କିଏ ସେ? ଆପଣଙ୍କର ବାରଙ୍ଗ ଦାସ। ବାରଙ୍ଗ ଦାସ କହିଲେ ସେ ଯୋଉ ଅନ୍ଧାର ଭିତରେ ସେଇ ଯୋଉ ଈଶ୍ୱର ଶକ୍ତି, ସେଇ ଯୋଉ ଗୋବିନ୍ଦ, ଗୋ ଇନ୍ଦ୍ରିୟ, ଗୋ ଆଉ ଗୋଟେ ଗୋ ହଉଛି ଜ୍ଞାନ ବିନ୍ଦ ଗୋବିନ୍ଦ, ଗୋରମାନଙ୍କ ସୁରକ୍ଷା ଯିଏ ଦିଏ। ଆଉ ଗୋବିନ୍ଦ କିଏ ସେ? ନା ଗୋ ଶବ୍ଦେ ନାଦିତ ଜିହ୍ୱା ତାଳୁକା କୋହର ପ୍ରବେଶ। ର ସେତିକି ଉପନସ୍ୟ କଥା।